ଜିଲ୍ଲା ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବରକୁ ଆସିବା। କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କ ନାଁରେ ଫେକ୍ ହ୍ୱାଟ୍ସଆପ୍ ଆକାଉଣ୍ଟ। ହ୍ୱାଟ୍ସଆପ୍ ଆକାଉଣ୍ଟ ଜରିଆରେ ଲୋକଙ୍କୁ ଟଙ୍କା ମଗାଯାଉଛି। କଟକ ଡିସିପିଙ୍କୁ ଏନେଇ ଅବଗତ କରାଇଲେ ଜିଲ୍ଲାପାଳ ଏବଂ ଡିସିପିଙ୍କ ନିର୍ଦ୍ଦେଶ କ୍ରମେ ମାମଲାର ତଦନ୍ତ ଆରମ୍ଭ କରିଛି ସାଇବର ଥାନା ପୋଲିସ। କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କ ନାଁରେ ଫେକ୍ ହ୍ୱାଟ୍ସଆପ୍ ଆକାଉଣ୍ଟ ସାମ୍ନାକୁ ଆସିଛି, ଯେଉଁଥିରେ କି ସେ ଆକାଉଣ୍ଟ ଜରିଆରେ ଲୋକଙ୍କୁ ଟଙ୍କା ମଗାଯାଉଛି ଏବଂ କଟକ ଡିସିପିଙ୍କୁ ଏନେଇ ଜିଲ୍ଲାପାଳ ନିଜେ ଅବଗତ କରାଇଛନ୍ତି। ଡିସିପିଙ୍କ ନିର୍ଦ୍ଦେଶ କ୍ରମେ ମାମଲାର ତଦନ୍ତ ଆରମ୍ଭ କରିଛି ସାଇବର ଥାନା ପୋଲିସ। କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କର ଫେକ୍ ହ୍ୱାଟ୍ସଆପ୍ ଆକାଉଣ୍ଟ କ୍ରିଏଟ୍ କରି ସେ ଆକାଉଣ୍ଟ ଜରିଆରେ ଅନ୍ୟମାନଙ୍କୁ ଟଙ୍କା ମଗାଯାଉଛି ଏବଂ ଏନେଇ କଟକ ଡିସିପିଙ୍କୁ ଅବଗତ କରାଇଛନ୍ତି ଜିଲ୍ଲାପାଳ। କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ନିଜେ ଡିସିପିଙ୍କ ନିକଟରେ ଏନେଇ ଅଭିଯୋଗ କରିଛନ୍ତି ଯେ ତାଙ୍କ ନାଁରେ ନକଲି ହ୍ୱାଟ୍ସଆପ୍ ଆକାଉଣ୍ଟ କ୍ରିଏଟ୍ କରାଯାଇଛି ଏବଂ ସେହି ହ୍ୱାଟ୍ସଆପ୍ ଆକାଉଣ୍ଟରୁ ଜିଲ୍ଲାପାଳଙ୍କ ନାଁରେ ଟଙ୍କା ମାଗୁଛନ୍ତି ଦୁର୍ବୃତ୍ତ। ତେବେ ପୂର୍ବରୁ ଆପଣଙ୍କୁ କହି ରଖୁଛୁ, ଓକାକରେ ମଧ୍ୟ ସେହି ସମାନ ଘଟଣା ଘଟିଥିଲା, ଯେଉଁ ଓକାକ ସିଇଓଙ୍କର ଗୋଟେ ନକଲି ଆକାଉଣ୍ଟ କ୍ରିଏଟ୍ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ରିଲେଟିଭ ମାନଙ୍କୁ, ତାଙ୍କ ସମ୍ପର୍କୀୟମାନଙ୍କୁ ସେ ତା ମାଧ୍ୟମରେ ଟଙ୍କା ମଧ୍ୟ ମଗାଯାଇଥିଲା। ଏମିତି ଘଟଣା ନୂଆ ନୁହେଁ ଏବଂ ବର୍ତ୍ତମାନ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କ ନାଁରେ ଫେକ୍ ହ୍ୱାଟ୍ସଆପ୍ ଆକାଉଣ୍ଟ ସାମ୍ନାକୁ ଆସିଛି। ଅଧିକ ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଅଛନ୍ତି ଆମ ଫୋନ୍ ଲାଇନରେ। ନଭେଶ, ଟିକେ ଅଧିକ ତଥ୍ୟ ଆପଣଙ୍କଠୁ।
ଦେଖନ୍ତୁ, ଯାହା ସୂଚନା ଆମ ପାଖରେ ରହିଛି ଏବଂ ଜିଲ୍ଲାପାଳଙ୍କ ସହିତ ଆଲୋଚନା ପରେ ଯାହା ତଥ୍ୟ ସାମ୍ନାକୁ ଆସିଛି, ଗୋଟେ ନମ୍ବର ରହିଛି, ଅଜଣା ନମ୍ବରଟେ। ସେ ନମ୍ବରଟି ରହିଛି 7696918151। ଏଇ ନମ୍ବରଟି ଜିଲ୍ଲାପାଳଙ୍କର ବିଲକୁଲ ନୁହେଁ ଏବଂ କିନ୍ତୁ ଏଇ ନମ୍ବରରେ ଜିଲ୍ଲାପାଳଙ୍କର ଫଟୋ ପୋଷ୍ଟ କରାଯାଇକି ଜିଲ୍ଲାପାଳଙ୍କର ବିଭିନ୍ନ ଯୋଉ ରହିଛନ୍ତି, ସମ୍ପର୍କରେ ରହିଛନ୍ତି ଯୋଉ ଲୋକମାନେ, ସେମାନଙ୍କ ପାଖକୁ ନିୟମିତ ଭାବେ ଅପରାହ୍ନ 4ଟା ଠାରୁ ବିଭିନ୍ନ ମେସେଜ ମାନ ଦିଆଯାଉଛି। ବିଶେଷ କରି ଆମାଜନର ଗିଫ୍ଟ କାର୍ଡ ମଗାଯାଉଛି। ଏବଂ ଯାହା ଆମେ ଆଲୋଚନା କରୁଥିଲୁ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କ ସହ, ସେ ଆଜି ଅପରାହ୍ନ 4ଟା ପରଠାରୁ ରାଣ୍ଡମଲି କଲ୍ ପାଇବା ଆରମ୍ଭ କରିଛନ୍ତି ଏବଂ ତାଙ୍କର ଫୋନ କଲ୍ ଡିଟେଲରେ ଯୋଉମାନଙ୍କର ନାଁ ସେଭ୍ ଥିଲା, ସେ ସବୁ ଲୋକଙ୍କ ପାଖରୁ ଗୋଟେ ପରେ ଗୋଟେ କଲ୍ ଆସିବା ଆରମ୍ଭ ହେଲା। ଏବଂ ଏ ନେଇକି ଭବାନୀ ଶଙ୍କର ଚୟନୀ ଜିଲ୍ଲାପାଳ କଟକ ପୋଲିସ କମିଶନରଙ୍କୁ ଜଣେଇଥିଲେ, ତାପରେ କଟକ ଡିସିପିଙ୍କୁ ଜଣେଇଲେ ଏବଂ ଡିସିପି ଏକଥା ଜାଣିବା ପରେ ସାଇବର ଥାନା ଅଧିକାରୀଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସାଇବର ଥାନା ଅଧିକାରୀଙ୍କ ସହ ଯାହା ଆମର ଆଲୋଚନା ହେଉଥିଲା ବନ୍ଦିତା, ସେ ମଧ୍ୟ ତଦନ୍ତ ଆରମ୍ଭ କରିସାରିଛନ୍ତି। ବାସ୍ତବିକ ଏ ନମ୍ବରଟି କୋଉଠୁ, କାହାର ଏବଂ କୋଉ ଜାଗାର, ତାକୁ ପ୍ରଥମେ ଲୋକେଟ କରାଯାଉଛି। ଆପଣ ଯଦି ମନେ ଥିବ, କେବଳ ଓକା ଘଟଣା ନୁହେଁ, ବରଂ ଢେଙ୍କାନାଳରୁ ଯୋଉ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା 6 ଜଣିଆ ଗ୍ୟାଙ୍ଗକୁ, ଯୋଉମାନେ କି ଏଇଭଳି ଭାବରେ ଯୋଉ ସିମ୍ କାର୍ଡ ଜାଲିଆତି କରିଥିଲେ, ସେମାନଙ୍କ ଭିତରୁ ଜଣେ ଲୋକସଭା ବାଚସ୍ପତି ଓମ ବିର୍ଲାଙ୍କ ନାଁରେ ମଧ୍ୟ ସମାନ ଢଙ୍ଗରେ ଏମିତି ଫେକ୍ ଆକାଉଣ୍ଟ କରିକି ଲୋକଙ୍କୁ ଟଙ୍କା ମାଗିଥିଲା। ତେଣୁ ଏଇଟା ବହୁତ ବଡ ସାଇବର ଠକେଇ ହୋଇଛି। ତେଣୁ ବଡ କଥା ରହୁଛି, ଯାହା ସନ୍ଦେହ କରାଯାଉଛି ଯେ ଜିଲ୍ଲାପାଳଙ୍କର ଯୋଉ ରହିଛି କଣ୍ଟାକ୍ଟ ଡିଟେଲ, ତାହା ହ୍ୟାକ୍ ହେଇଯାଇଛି। ତେଣୁ ମୋବାଇଲ ଫୋନ କ୍ଲୋନ ହବାଟା ଆଜିକାଲି ଗୋଟେ ବଡ କଥା ନୁହେଁ। ଏଠୁ ବିଭିନ୍ନ ପ୍ରକାର ସଫ୍ଟୱେର ଆସିଲାଣି ଏବଂ ସଫ୍ଟୱେର ବ୍ୟବହାର କରି ସାଇବର ଠକମାନେ ବ୍ୟବସ୍ଥା କରିପାରନ୍ତି। ତେଣୁ ଜିଲ୍ଲାପାଳ ସହ ଆଲୋଚନା କଲା ପରେ ସେ ଯାହା ସୂଚନା ବନ୍ଦିତା ଦେଇଛନ୍ତି, ଯଦି କାହା ପାଖକୁ ଏଇ ନମ୍ବରରୁ କୌଣସି ପ୍ରକାର ମେସେଜ ଯାଉଛି, ତେବେ ତାକୁ ସେ ଅଣଦେଖା କରନ୍ତୁ ଏବଂ ତୁରନ୍ତ ଏ ନେଇକି ନିକଟସ୍ଥ ପୋଲିସ ଷ୍ଟେସନ ଜଣାନ୍ତୁ, ଏକଥା ଜିଲ୍ଲାପାଳଙ୍କ ପକ୍ଷରୁ କୁହାଯାଇଛି।
ନିହାତି ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ଯଦି ସେମିତି କିଛି ଅଭିଯୋଗ ଆସୁଛି କିମ୍ବା ସେମିତି କିଛି ଅଭିଯୋଗ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ନେଇ ମଧ୍ୟ କୁହାଯାଇଛି ସାଇବର ଥାନାକୁ। ତେବେ ଡିସିପିଙ୍କ ନିର୍ଦ୍ଦେଶ କ୍ରମେ ମାମଲାର ତଦନ୍ତ ଆରମ୍ଭ କରିଛି ଏ କ୍ଷେତ୍ରରେ ସାଇବର ଥାନା ପୋଲିସ। ରକ୍ତ ସମ୍ପର୍କରେ ଲାଗିଲା ଛିଟା, କଟୁରୀରେ ବଡ଼ ଭାଇକୁ ହାଣିଲା ସାନ ଭାଇ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ଥାନା ଅନ୍ତର୍ଗତ ମାଧପୁର ଗାଁରେ ଘଟିଛି ବୀଭତ୍ସ ହତ୍ୟାକାଣ୍ଡ। ପାରିବାରିକ କଳହକୁ କେନ୍ଦ୍ର କରି ସାନ ଭାଇର କଟୁରୀ ଚୋଟରେ ବଡ଼ ଭାଇର ଜୀବନ ଯାଇଛି। ମୃତକ ମେଘରାୟ ସରେନ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ସୂଚନାଯୋଗ୍ୟ, ବଡ଼ ଭାଇ ପ୍ରତିଦିନ ନିଶାସକ୍ତ ଅବସ୍ଥାରେ ଘରକୁ ଆସି ପରିବାର ସଦସ୍ୟଙ୍କୁ ଗାଳିଗୁଲଜ କରୁଥିଲେ। ତେବେ ଗତକାଲି ମଧ୍ୟରାତ୍ରିରେ ବଡ଼ ଭାଇ ନିଶାସକ୍ତ ଅବସ୍ଥାରେ ଆସି ଘରେ ଶୋଇଥିବା ବେଳେ ସାନ ଭାଇ ସହ ଝଗଡ଼ା ହୋଇଥିଲା। ସାନ ଭାଇ କ୍ରୋଧର ବଶବର୍ତ୍ତୀ ହୋଇ ଗୋଟେ କଟୁରୀ ସାହାଯ୍ୟରେ ବଡ଼ ଭାଇକୁ ବୀଭତ୍ସ ଭାବରେ ହାଣି ହତ୍ୟା କରିଥିଲା। ହତ୍ୟାକାରୀ ଛୋଟ ଭାଇ ଲକ୍ଷ୍ମଣ ସରେନଙ୍କୁ ଘଟଣାସ୍ଥଳରୁ ଗିରଫ କରିଛି ବାରିପଦା ସଦର ପୋଲିସ। ପୋଲିସ ଏବଂ ବାରିପଦାର ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏନେଇ ବାରିପଦା ସଦର ପୋଲିସ ହତ୍ୟାକାଣ୍ଡ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଶେଷରେ ଏସ୍ବିଆଇ ହେଫାଜତକୁ ଗଲା ଜଗତସିଂହପୁର ଜିଲ୍ଲାର ସାରଳା ସୂତାକଳ। 40 କୋଟିର ସମ୍ପତ୍ତି 4 କୋଟିର ଋଣ ପାଇଁ ସିଲ୍ ହେଲା।
ତିର୍ତ୍ତୋଲ ସ୍ଥିତ ସାରଳା ସୂତାକଳର ଏପରି ଦୁରାବସ୍ଥା ଦେଖି ସ୍ଥାନୀୟ ଲୋକଙ୍କ ମନରେ ଥିବା ସୂତାକଳ ଅବସ୍ଥା ସୁଧୁରିବାର ଆଶା ମଉଳି ଯାଇଛି। 1999 ମହାବାତ୍ୟାରେ ଏହା ଜରାଜୀର୍ଣ୍ଣ ହୋଇପଡ଼ିଥିଲା। ଏହାର ପୁନରୁଦ୍ଧାର ପାଇଁ ଆସିଥିବା 4 କୋଟି 75 ଲକ୍ଷ ଋଣ ପରିଶୋଧ ନ ହେବାରୁ ବର୍ତ୍ତମାନ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏହାକୁ ସିଲ୍ କରି ନିଜ ଅଧୀନକୁ ନେଇଛି।
ଶେଷରେ ସିଲ୍ ହେଲା ସାରଳା ସୂତାକଳ। ଏସ୍ବିଆଇର 4 କୋଟି 75 ଲକ୍ଷ ଟଙ୍କାର ଋଣ ପରିଶୋଧ ନ ହେବାରୁ ଶେଷରେ ଏସ୍ବିଆଇ ଏହି ସୂତାକଳକୁ ସିଲ୍ କରି ନିଜ ହେଫାଜତକୁ ନେଇଛି। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବସନ୍ତ କୁମାର ବିଶ୍ୱାଳଙ୍କ ପ୍ରଚେଷ୍ଟାରେ ତିର୍ତ୍ତୋଲର ନୌସରାଠାରେ ସାରଳା ସୂତାକଳ ଗଢ଼ି ଉଠିଥିଲା। 1982ରେ ଶିଳାନ୍ୟାସ ଏବଂ 1984ରେ ଏହା ଉତ୍ପାଦନକ୍ଷମ ହୋଇଥିଲା। ସେତେବେଳେ ସରକାର ପ୍ରାୟ 12 କୋଟି ଟଙ୍କା ଏଥିରେ ବିନିଯୋଗ କରିଥିଲେ। କିଛି ବର୍ଷ ଠିକ୍ଠାକ୍ ଚାଲିଲା, ପରେ ବିଭିନ୍ନ ସମସ୍ୟାରୁ ସୂତାକଳ କ୍ଷତିରେ ଚାଲିଲା। 1999 ମହାବାତ୍ୟା ପରେ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ଆଉ ବର୍ତ୍ତମାନ ଏହାକୁ ସିଲ୍ କରିଛି ଭୁବନେଶ୍ୱର ସ୍ଥିତ ଏସ୍ବିଆଇ ଇଣ୍ଡଷ୍ଟ୍ରିଆଲ ଶାଖା।
ବ୍ୟାଙ୍କର ଲୋନ୍ ପରିଶୋଧ ନ ହେବାରୁ ବ୍ୟାଙ୍କ ତାକୁ ମାନେ ଆଟାଚମେଣ୍ଟ, ମାନେ କବ୍ଜା କରିବ। ଲୋନ୍ ଏବେ ଆମର 4 କ୍ରୋର୍ସ, 4 କୋଟି 75 ଲକ୍ଷ ପାଖାପାଖି। ପ୍ଲାଣ୍ଟ ଆଣ୍ଡ ମେସିନାରୀ ଯେଉଁଗୁଡ଼ା ଥିଲା, ଆମେ ଚେକ୍ କରିଥାନ୍ତୁ, ଯଦି ବି କି ଅବସ୍ଥାରେ ଅଛି, ଯଦି ତାର ସେଲେବୁଲ୍ ହେଇଥାନ୍ତା, ଆମେ ତାକୁ ସେଲ୍ କରିଥାନ୍ତୁ।
ଏ ଶିଳ୍ପ ସମୃଦ୍ଧ ଜିଲ୍ଲା ଜଗତସିଂହପୁର ଜିଲ୍ଲାରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ତିର୍ତ୍ତୋଲରେ ଏଇ ଯେଉଁ ସମବାୟ ସାରଳା ସୂତାକଳର ପୁନରୁଦ୍ଧାର ପାଇଁ ଯେଉଁ ଦାବି ଉଠୁଛି, ସରକାର ଆଗ ଯେଉଁ କଥା ଆମେ ପ୍ରଥମେ ଦାବି କରିଛୁ ଯେ କିପରି ଭାବରେ ସେ ଯେଉଁ ଲୋନ୍ ପରିଶୋଧ ହେଉ ଏବଂ ତାପରେ ଯେଉଁ ଭିତ୍ତିଭୂମି ଅଛି, ସେ ଭିତ୍ତିଭୂମିକୁ ଉପଯୋଗ କରି ଗୋଟେ ଭଲ ଇଣ୍ଡଷ୍ଟ୍ରିଆଲ ତିଆରି କରାଯାଉ।
ତିର୍ତ୍ତୋଲସ୍ଥିତ କଟକ ପାରାଦୀପ ମୁଖ୍ୟ ରାସ୍ତାର ନାଉସିରାଠାରେ 32 ଏକର ପରିମିତ ଜମିରେ ସାରଳା ସୂତାକଳ ରହିଛି। ତେବେ ବ୍ୟାଙ୍କରୁ ଆସିଥିବା ଟଙ୍କା ସୁଧମୂଳ ମିଶି ଅନାଦାୟ 4 କୋଟି 75 ଲକ୍ଷ ବାକି ରହିଛି। ଏହି ଟଙ୍କା ପାଇବା ପାଇଁ ବ୍ୟାଙ୍କ ଏବେ ସାରଳା ସୂତାକଳର ବନ୍ଧକ ଥିବା 15 ଏକର ଜାଗା ଏସ୍ବିଆଇ ଅଧୀନକୁ ଯାଇଛି। ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ସାରଳା ସୂତାକଳ ପୁନରୁଦ୍ଧାର ପାଇଁ ଅଣ୍ଟା ଭିଡ଼ିଛି ତିର୍ତ୍ତୋଲ କଂଗ୍ରେସ।
ସବୁ ଦଳକୁ ମଧ୍ୟ ଆହ୍ୱାନ କରୁଛି, ରାଜନୈତିକ ଚିନ୍ତାଧାରାର ଉର୍ଦ୍ଧ୍ୱରେ ରହି ଏଇଟା ଯେହେତୁ ମାଟିର କଥା, ଆକୁ ସମସ୍ତେ ଗୁରୁତ୍ୱ ଦେଇ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରୁଛୁ।
ଯେଉଁ ଯାନ୍ତ୍ରିକ ପଦ୍ଧତି ଅଛି, ତାକୁ ବ୍ୟବହାର କରିକି ସୂତାକଳର ପୁନରୁଦ୍ଧାର କରନ୍ତୁ, ଯାହାଫଳରେ କି ସେ ଆମ ଅଞ୍ଚଳର ଲୋକମାନଙ୍କୁ, ଆମ ଅଞ୍ଚଳର ଯୁବକ ଯୁବତୀମାନଙ୍କୁ, ଯେଉଁମାନେ କିଛି ସୁଯୋଗ ନଥିବାରୁ ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି ଯାଇ ଅନ୍ୟ ରାଜ୍ୟରେ, ସେମାନଙ୍କ ପାଇଁ ଏକ ସୁଯୋଗ ସୃଷ୍ଟି କରିବ।
ତିର୍ତ୍ତୋଲ ତଥା ଆଖପାଖ ଅଞ୍ଚଳରେ ଶହ ଶହ ବେକାର ଯୁବକ ଯୁବତୀ ସାରଳା ସୂତାକଳ ଖୋଲିଲେ କର୍ମ ନିଯୁକ୍ତି ନେଇ ଯେଉଁ ଆଶା ରଖିଥିଲେ, ତାହା ଏବେ ମଉଳିବାରେ ଲାଗିଛି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବାହାଘର ଭୋଜିରେ ସମାଜକୁ ବାର୍ତ୍ତା ଦେବାକୁ ଉଦ୍ୟମ। ଖଲିପତ୍ର ବଦଳରେ ବ୍ୟବହାର କରାଯାଇଛି ମାଟି ପାତ୍ର। ମାଟିରେ ତିଆରି ମାଟି ଥାଳି ଗିନାରେ ବାହାଘର ଭୋଜି ଖାଇଲେ 1200 ବନ୍ଧୁବାନ୍ଧବ। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ସମରା ଗାଁର ଚକାରଣାଙ୍କ ପୁଅ ବାହାଘର ଭୋଜିରେ ଏମିତି ଏକ ଘଟଣା ଏବେ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି।
ଆପଣ କେବେ କୌଣସି ବାହାଘର ଭୋଜିକୁ ଯାଇଛନ୍ତି କି? ଭୋଜି ଖାଇବାକୁ ରହିଥାଏ କ୍ରେଜ୍। ହେଲେ ଆଜି ଆମେ ଆପଣଙ୍କୁ ଏମିତି ଏକ ବାହାଘର ଭୋଜିକୁ ନେଇଯିବୁ, ଯେଉଁଠାରେ ଆପଣ କିଛି ନୂଆ ପାଇବେ। ଚମକି ପଡ଼ିଲେ କି? ହଁ, ଭୋଜିରେ ସମସ୍ତଙ୍କ ହାତରେ ରହିଛି ମାଟି ତିଆରି ପାତ୍ର। ପତ୍ର କିମ୍ବା ପ୍ଲାଷ୍ଟିକ ଖଲି ବଦଳରେ ମାଟି ଥାଳି ଓ ଗିନାରେ ଭୋଜି ଖାଉଛନ୍ତି ସମସ୍ତେ। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ସମରା ଗାଁ ଚକାରଣାଙ୍କର ପୁଅ ବିବାହ ଭୋଜିରେ ଭାତ, ଡାଲି, ଖଟା ଓ ମାଂସ ତରକାରୀ ସବୁକିଛି ପରସା ଯାଉଛି ମାଟି ପାତ୍ରରେ। 1200 ବନ୍ଧୁବାନ୍ଧବଙ୍କ ପାଇଁ ଏପରି ଏକ ଆୟୋଜନ କରି ଚର୍ଚ୍ଚାକୁ ଆସିଛନ୍ତି ଏହି ନବଦମ୍ପତି। ପ୍ରଥମ ଥର ପାଇଁ ଏପରି ଆତିଥ୍ୟ ପାଇ ବନ୍ଧୁବାନ୍ଧବ ବି ଖୁସ୍।
ମାଏଟ୍ ସାମାନ କିଛି ହେବାର୍ ନିନ। ଇହାଦେ ସବୁ ତ ରେଡ଼ିମେଡ଼ ଖଲିଦନା ହେଇଗଲାନ, ଜରିରେ ଖାଉଛନ୍। ସେଥିର୍ଲାଗି ଦିହି ମୁନ ବି ଖରାପ ହଉଛେ। ଆଗରୁ ଖଲିଦନା ନାଇଁ ଖାଉଥିଲେ, ସେ ରେଙ୍ଗାଲ ଖଲିଦନା ବି ଲୁକି ଗଲାନ। ଏବେ ମାଟି ଖାଇଲେ ଗୋଟେ ଭଲ୍ ଲାଗ୍ବା ଆର୍ ଭଲ୍ ଦିଶବା ବୋଲିକରି ଏଇଟା କରାହେଇଛେ। ଆମର ସ୍ମୃତି ଯେହେତୁ ଲୁକି ଯାଉଛେ, ଆମେ ସେଟାକେ ଆଗକେ ବଢ଼େଇକି ରଖବାର୍ ଲାଗି ଗୋଟେ ସଉକିରେ ସେଥିର୍ଲାଗି କରିଥିଲୁ ଏଟା।
ଆଧୁନିକ ଚାକଚକ୍ୟ ଚାଲିଚଳନ ଭିତରେ ବର୍ତ୍ତମାନ ପରିବେଶ ସୁରକ୍ଷା ପ୍ରତି ସମସ୍ତେ କହୁଛନ୍ତି। ହେଲେ ପ୍ଲାଷ୍ଟିକ ବର୍ଜନ ନେଇ ନାରା ଭିତରେ ବଲାଙ୍ଗୀରର ଗୁଡ଼ଭେଲାରେ ମାଟି ପାତ୍ରର ବ୍ୟବହାର କରି ନିଆରା ଉଦ୍ୟମ କରିଛନ୍ତି ନିଶ୍ଚୟ। ମାତ୍ର 2 ସପ୍ତାହର ଉଦ୍ୟମରେ ଖର୍ଚ୍ଚ ହୋଇଛି ପ୍ରାୟ 25,000 ଟଙ୍କା। ନିଜେ କୁମ୍ଭକାର ପରିବାରରୁ ହୋଇଥିବାରୁ ମାଟି ପାତ୍ର ପ୍ରସ୍ତୁତି ନିମନ୍ତେ ବିଶେଷ ଅସୁବିଧା ହୋଇନଥିଲା। ବଜାରରେ ବର୍ତ୍ତମାନ ପ୍ଲାଷ୍ଟିକ ସାମଗ୍ରୀ ସବୁ ଆସ୍ଥାନ ଜମାଇଥିବା ବେଳେ ପରିବେଶ ସୁରକ୍ଷା ପାଇଁ ଏହା ଏକ ବଡ଼ ଉପାୟ ବୋଲି ସମସ୍ତେ ସ୍ୱୀକାର କରିଛନ୍ତି।
ଏଇଟା 1200 ଲୋକର ଆଇଟମ୍ କରାହେଇଥିଲା ଜିନିଷ, 5000 କୁଣି ଆଉ 1200 ଗ୍ଲାସ୍, 1200 ଖଲି। ଲୋକେ ବାର୍ତ୍ତା ଦେବା ଲାଗି ଚାହୁଁଛୁ ବୋଲେ ଆମର ଜିନିଷଟା ଯେନ୍ତାକି ଲୋକେ ନେଇଯିବା, ଇ ଜିନିଷଟା ଯେନ୍ତା ସବୁବେଲେ ଆଉ ଟିକେ ଆଗକେ ବଢ଼ବା, ଆମେ ସେ ଚିନ୍ତାଟା କରୁଛୁ।
1200 ଅତିଥିଙ୍କ ପାଇଁ 1200 ମାଟିପାତ୍ର, ଗ୍ଲାସ୍ ସହିତ 5000 ଗିନା ତିଆରି କରାଯାଇଥିଲା। ମାଟି ପାତ୍ରରେ ଭୋଜି ଖାଇବା ସମୟରେ ଅନେକ ଏହାକୁ ସ୍ମରଣୀୟ କରିବାକୁ ସେଲ୍ଫି ଉଠାଇବାକୁ ଭୁଲି ନଥିଲେ। ଆଧୁନିକ ଯୁଗରେ ଯଦି ଆମେ ଏପରି ପାରମ୍ପରିକ ମାଟି ପାତ୍ର ବ୍ୟବହାରକୁ ଫେରି ପାଇବା, ତେବେ ଅନେକ ଦିଗରେ ପରିବେଶ ସୁରକ୍ଷା ନିଶ୍ଚିତ ହୋଇପାରିବ ଆଉ ହଜି ଯାଉଥିବା କୌଳିକ ବୃତ୍ତିକୁ ବି ବଞ୍ଚାଇ ରଖିହେବ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
କୋରାପୁଟ ଜିଲ୍ଲାରେ ବେଧଡ଼କ ଭାବରେ ଚାଲିଛି ବେଆଇନ ମଦ କାରବାର। ବାରମ୍ବାର ଅଭିଯୋଗ ପରେ ବି ରୋକ ଲାଗିପାରୁନି। ଶେଷରେ ବାଧ୍ୟ ହୋଇ ସାମ୍ନାକୁ ଆସିଛନ୍ତି ଗ୍ରାମବାସୀ। ନିଜେ ବେଆଇନ ଚାଲାଣ ବେଳେ ମଦ ଓ ଗାଡ଼ି ଜବତ କରି ଅଭିଯୁକ୍ତକୁ ପୋଲିସର ଜିମା ଦେଉଛନ୍ତି। ଏପରି ଏକ ଘଟଣା କୋରାପୁଟରେ ମଦ ମାଫିଆ ଏବଂ ଅବକାରୀ ବିଭାଗର ନିଦ ହଜାଇ ଦେଇଛି।
ପାରିଲାନି ଅବକାରୀ ବିଭାଗ, କରି ଦେଖାଇଲେ ଗ୍ରାମବାସୀ। ବେଆଇନ ମଦ ଚାଲାଣକୁ ରାତି ଅଧରେ ଧରିଲେ ଗ୍ରାମବାସୀ। ଆପଣ ଦେଖୁଥିବା ଚିତ୍ରରେ ରହିଥିବା ବୋଲେରୋ ଗାଡ଼ି ହେଉଛି ମଦ ଚାଲାଣର ଗାଡ଼ି। ଲାଗିଛି ଲୋକଙ୍କ ଭିଡ଼। କୋରାପୁଟ ଜିଲ୍ଲା ନନ୍ଦପୁର ଥାନା ଅନ୍ତର୍ଗତ ରାନୀତୋଟା ଫାଣ୍ଡିରେ ଗତକାଲି ରାତିରେ ଲୋକେ ବେଆଇନ ମଦ ଚାଲାଣ ଗାଡ଼ି ଧରିବା ପରେ ଏମିତି ପୋଲିସ ଜିମାରେ ଦେଇଛନ୍ତି। କୋରାପୁଟ ସଦର ଥାନା ଅନ୍ତର୍ଗତ କୋଲାବ ନଗରରେ ଥିବା ଲାଇସେନ୍ସ ପ୍ରାପ୍ତ ମଦ ଦୋକାନରେ କାମ କରୁଥିବା କିଛି ବ୍ୟକ୍ତି ମଦ ଦୋକାନର ମଦକୁ ବେଆଇନ ଭାବରେ ଲମତାପୁଟ, ଜୟପୁର ଓ କୋଲାବ ପାଖ ଅଞ୍ଚଳରେ ଥିବା କେତେକ ଗାଁକୁ ଚାଲାଣ କରିବାକୁ ଆସୁଥିବା ବେଳେ ବାଟରେ ଅଟକାଇଲେ ସ୍ଥାନୀୟ ଯୁବକ। ମଦ ଗାଡ଼ି ଓ ବ୍ୟବସାୟୀଙ୍କୁ ଧରି ପୋଲିସ ଜିମା ଦେଇଥିଲେ।
ଆଜ୍ଞା, ଲାଇସେନ୍ସ ତ ବୁଲେଇ ବୁଲେଇ ବିକିବାର ଲାଇସେନ୍ସ ଦିଆଯାଏ ନାହିଁ ଏମାନଙ୍କୁ। ଏମାନେ ଯେଉଁ ଭାଟି ସେମାନେ ଖୋଲିଛନ୍ତି, 100 ମିଟର ଦୂରରେ ହିଁ ସେମାନେ ବିକି ପାରିବେ। ତ ଗାଁ ଗାଁ ଘର ଘର ବୁଲେଇ ବୁଲେଇ ବିକିବାର ଆଙ୍କର ଲାଇସେନ୍ସ ନାହିଁ ନା।
सर, इधर देने वाले थे।
कहाँ से?
पेटों में देते हैं। हाँ।
ओके, और क्या, कहाँ पे?
और इधर देते हैं सर, यहाँ पर भी देते हैं।
कहाँ से लेके आए थे?
क्लब से।
ଅଟକ 3 ଯୁବକଙ୍କୁ ଗିରଫ କରି ମାମଲା ରୁଜୁ କରାଯିବ ବୋଲି କହିଛନ୍ତି ନନ୍ଦପୁର ଥାନା ଅଧିକାରୀ। ସରକାରୀ ନିୟମ ଉଲ୍ଲଂଘନ କରି ଅଧିକ ରୋଜଗାର ଲୋଭରେ ଗାଁ ଗାଁକୁ ମଦ ସପ୍ଲାଏ କରୁଛନ୍ତି ବ୍ୟବସାୟୀ, ଯାହାକି ଅନେକ ଅଞ୍ଚଳରେ ଆଇନ ଶୃଙ୍ଖଳା ନଷ୍ଟ କରୁଛି। ଏମିତି ବେଆଇନ ମଦ ବେପାରୀଙ୍କ ବିରୁଦ୍ଧରେ କଡ଼ା ପଦକ୍ଷେପ ଦାବି ହୋଇଛି।
ହଁ, ସେ ଆମ ପାଖରେ ବି ଖବର ଆସିଲା କି ଗୋଟେ ଏକ୍ସାଇଜ୍ ମଦ ନେଇକି ଗୋଟେ ବୋଲେରୋ ଗାଡ଼ିରେ ଯାଉଛନ୍ତି କହିକି।
କୋଉଠି ଯାଉଥିଲେ କ'ଣ ସାର୍?
ସେ ଆମର ଲମତାପୁଟ ଏରିଆ କ'ଣ ଯାଉଥିଲେ, ତା ଭିତରେ ଡିଟେନ୍ କରାହେଇଛି। ସେଇ ହିସାବରେ ଆମର ଗୋଟେ ଏକ୍ସାଇଜ୍ କେସ୍ଟା ହେବ କି ହେବ।
କେତେ ଜଣ ସାର୍?
3 ଜଣ ଅଛନ୍ତି।
ଗାଁ ଲୋକ ସମସ୍ତେ ମିଶି ମଦ ଗାଡ଼ିକୁ ଧରିଛୁ ଏବଂ ମଦ ଗାଡ଼ିକୁ ପୋଲିସକୁ ଦିଆଯାଇଛି। ପୋଲିସକୁ ଉପରେ ବିଶ୍ୱାସ ଅଛି, ଆଇନ ଅନୁସାରେ ସେମାନଙ୍କୁ ଦଣ୍ଡିତ କରାଯିବ। କିଭଳି ଭାବରେ ଆଗାମୀ ଦିନରେ ଗାଁ ଗହଳିରେ ମଦ ଏଭଳି ଭାବରେ ବିକ୍ରି ବନ୍ଦ କରାଯିବ। ସରକାର ସେମାନଙ୍କୁ ଲାଇସେନ୍ସ ଦେଇଛନ୍ତି ମଦ ଭାଟିରେ ବିକିବା ପାଇଁ। ଆମେ କହୁଛୁ ମଦ ଭାଟିରେ ବିକନ୍ତୁ, କିନ୍ତୁ ଗାଁ ଗହଳିରେ ମଦ ସପ୍ଲାଏ ବନ୍ଦ କରନ୍ତୁ।
କୋରାପୁଟ ଜିଲ୍ଲାରେ ନନ୍ଦପୁର ଏସ୍ଡିପିଓଙ୍କ ଅଞ୍ଚଳରେ ଗଞ୍ଜେଇ ଚୋରାଚାଲାଣ ବନ୍ଦ କରିବାରେ ଆଗୁଆ ଥିବା ପୋଲିସ ବେଆଇନ ମଦ କାରବାରରେ କାହିଁକି ରୋକ ଲଗାଇ ପାରୁନାହିଁ, ସାଧାରଣରେ ସେ ନେଇ ପ୍ରଶ୍ନ ଉଠିଛି। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।
ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରରେ ଆନ୍ତର୍ଜାତିକ ନିଶାଦ୍ରବ୍ୟର କୁପ୍ରଭାବ ଏବଂ ଚୋରାଚାଲାଣ ନିବାରଣ ଦିବସ ଅନୁଷ୍ଠିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରି ସହର ପରିକ୍ରମା କରିବା ସହ ଲୋକଙ୍କୁ ସଚେତନ କରାଯାଇଥିଲା ଏବଂ ପରେ ଏହି ରାଲି ବାରିପଦା ସହରସ୍ଥିତ ଶହୀଦ ସ୍ମୃତି ଭବନଠାରେ ଶେଷ ହୋଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜିର ଯୁବପିଢ଼ି ଯେଉଁଭଳି ଭାବରେ ବିଭିନ୍ନ ନିଶାଦ୍ରବ୍ୟର ସେବନ କରି ନିଜ ଭବିଷ୍ୟତ ସହ ନିଜ ଶରୀରକୁ ନଷ୍ଟ କରୁଛନ୍ତି, ସେହିପରି ଯୁବପିଢ଼ିଙ୍କୁ ସଚେତନ କରିବା ହେଉଛି ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
ଜିଲ୍ଲାରେ ଆମେ ଆମର ଡିଏସ୍ଏସ୍, ଅବକାରୀ ବିଭାଗ, ପୋଲିସ ବିଭାଗ ଏବଂ ଅନ୍ୟାନ୍ୟ NGO ମାନେ ସାମିଲ ହେଇ ଏ ଦିବସ ପାଳନ କରୁଛୁ। ଜନସାଧାରଣଙ୍କ ଉପରେ ସଚେତନତା କ୍ରିଏଟ୍ କରିବ ଯେ ସେମାନେ ଡ୍ରଗ୍ସ କିମ୍ବା କୌଣସି ନିଶାଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ। ଆଜିର ଦିବସର ମହତ୍ତ୍ୱ ହେଉଛି ସେଇଟା।
ଜଗତସିଂହପୁର ଜିଲ୍ଲା ପ୍ରଶାସନ ଏବଂ ଅବକାରୀ ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ଅନ୍ତର୍ଜାତୀୟ ନିଶାଦ୍ରବ୍ୟ ଏବଂ ଅବୈଧ ଚାଲାଣ ବିରୋଧ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ଅବକାରୀ ଅଧୀକ୍ଷକ ବୈଜୟନ୍ତୀ ପଣ୍ଡାଙ୍କ ସହ ଅବକାରୀ ବିଭାଗ କର୍ମଚାରୀ ଯୋଗଦେଇ ଜିଲ୍ଲାର ବିଭିନ୍ନ ସ୍ଥାନରେ ବ୍ୟାନର, ଲିଫଲେଟ୍ ମାଧ୍ୟମରେ ସାଧାରଣ ଲୋକଙ୍କୁ ସଚେତନ କରାଇଛନ୍ତି। ଏହି ଅବସରରେ ଏକ ସଚେତନତା ରଥ ଜିଲ୍ଲା ପରିକ୍ରମା କରିଥିଲା। ସଜାଗ ଏବଂ ସଚେତନତା ଦ୍ୱାରା ହିଁ ମାନବ ସମାଜକୁ ନିଶା ସେବନରୁ ମୁକ୍ତ କରିହେବ ବୋଲି ଅବକାରୀ ଅଧିକାରୀ କହିଛନ୍ତି।
ଆନ୍ତର୍ଜାତୀୟ ନିଶାଦ୍ରବ୍ୟର ଅବୈଧ କାରବାର ଅପବ୍ୟବହାର ବିଷୟରେ ଲୋକଙ୍କୁ ଆମେ ପବ୍ଲିକ ଆୱାରନେସ୍ କରାଉଛୁ, ଯେଉଁଟାକି ତାର ସଦୁପଯୋଗ କରିବେ ଲୋକମାନେ, ଠିକ୍ ବାଟକୁ ଆସିବେ। ଲୋକ ଯେଉଁ ଏ କାରବାର କରୁଛନ୍ତି ସେଟାକୁ କେମିତି ନିବାରଣ ହେବେ ତା ବିଷୟରେ ଆମେ ଲୋକଙ୍କୁ ଅବଗତ କରାଉଛୁ।
ଢେଙ୍କାନାଳରେ ମଧ୍ୟ ଅବକାରୀ ବିଭାଗ, ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନ୍ତର୍ଜାତୀୟ ନିଶା ନିବାରଣ ଦିବସ ପାଳନ ହୋଇଯାଇଛି। ନିଶା ସେବନ କରୁଥିବା ଏବଂ କାରବାର କରୁଥିବା ଯୁବଗୋଷ୍ଠୀ କିପରି ଏହାଠାରୁ ଦୂରେଇ ରହିବେ ସେ ନେଇ ସଚେତନତା ସୃଷ୍ଟି କରାଯାଇଛି। ଜିଲ୍ଲାର କିଛି ସ୍ୱେଚ୍ଛାସେବୀ ସଂଗଠନ ଏବଂ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କୁ ନେଇ ଏହି କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଏହି ଅବସରରେ ନିଶା କାରବାରକୁ ରୋକ ଲଗାଇବା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ଜିଲ୍ଲାପାଳ ତାଗିଦ କରିଛନ୍ତି। ନିଶାଠାରୁ ନିଜକୁ ଦୂରେଇ ରଖି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବା କିଛି ଯୁବକ ଏବଂ ଅନ୍ୟ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଗକୁ ଢେଙ୍କାନାଳ ଜିଲ୍ଲାକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି ମଧ୍ୟ ଜିଲ୍ଲାପାଳ ସରୋଜ କୁମାର ସେଠୀ କହିଛନ୍ତି।
ସୁସ୍ଥ ସମାଜ ଗଠନ ହେବ ଯଦି କେମିତି ନିଶାକୁ ଆମେ ତାକୁ ଅପବ୍ୟବହାର ନ କରିବା ଏବଂ ସ୍ପେଶିଆଲି ଯେଉଁଠି ଆଇଡି ଲିକର ଅଛି, ଇଲିସିଟ୍ ଲିକର ଅଛି, ତାକୁ ମଧ୍ୟ ଚେକ୍ କରିବା, ତାକୁ ମଧ୍ୟ କରାଯିବ। ସ୍ପେଶିଆଲି ଯୁବପିଢ଼ି ଯେଉଁମାନେ ଅଛନ୍ତି, ନିଶା କବଳରୁ ମୁକ୍ତ ହେବ।
ଐତିହାସିକ କୀର୍ତ୍ତିରାଜିର ଗୌରବମୟ ଗାଥା ବହନ କରୁଥିବା କଟକର ପ୍ରାଚୀନ ଗଡ଼ଖାଇର ପୁନରୁଦ୍ଧାର ନେଇ ଉଠିଛି ପ୍ରଶ୍ନ। ବର୍ଷ ବର୍ଷ ଧରି ଏହି ପ୍ରାଚୀନ କୀର୍ତ୍ତିରାଜିର ସଂରକ୍ଷଣ ନେଇ ଦାବି ହେଉଛି, କିନ୍ତୁ ଏହାର ସଂରକ୍ଷଣ ଦାୟିତ୍ୱ ନେଇଥିବା ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଏଥିପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। କଟକ ମେୟର କହିଛନ୍ତି, ଖୁବଶୀଘ୍ର ଏଏସ୍ଆଇକୁ ଚିଠି କରାଯିବ। ଖୁବଶୀଘ୍ର ଗଡ଼ଖାଇ ରୂପରେଖରେ ହେବ ପରିବର୍ତ୍ତନ।
ଓଡ଼ିଶାର ଗାରିମାମୟ ଗାଥା ବହନ କରୁଥିବା ପ୍ରାଚୀନ ଓଡ଼ିଶାର ପ୍ରାଣକେନ୍ଦ୍ର ବାରବାଟୀ ଦୁର୍ଗ ଓ ତାହାର ସୁରକ୍ଷା କବଚ ସାଜିଥିବା ଗଡ଼ଖାଇ ଏବେ ଜରାଜୀର୍ଣ୍ଣ। ବ୍ରିଟିଶ ଅମଳରୁ ଏହି ଐତିହାସିକ କୀର୍ତ୍ତିରାଜିର ସୁରକ୍ଷା ଓ ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଥିଲା ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ। ତେବେ ଏହାର ରକ୍ଷଣାବେକ୍ଷଣ ନେଇ ଅଭିଯୋଗ ଆସିଛି। ପ୍ରଶ୍ନ ଉଠୁଛି, ରାଜ୍ୟର ଏହି ପ୍ରାଚୀନ ଐତିହ୍ୟ ସହ ଖେଳୁଛି କି ଏଏସ୍ଆଇ? ବାରମ୍ବାର ଦାବି ହେବା ପରେ କାହିଁକି କରୁନାହିଁ ଏହାର ପୁନରୁଦ୍ଧାର କାମ? ବର୍ଷ ବର୍ଷ ଧରି ଦଳ ଭର୍ତ୍ତି ଗଡ଼ଖାଇକୁ ଦେଖିଲେ ଅନୁମାନ କରିହେବ କେତେ ସୁରକ୍ଷିତ ଆମ କୀର୍ତ୍ତିରାଜି ଓ କେତେ ତତ୍ପର ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ। ରକ୍ଷଣାବେକ୍ଷଣ ପାଇଁ ଅନେକ ସମୟରେ ଟଙ୍କା ମଞ୍ଜୁର ହେଉଥିଲେ ବି ତାହା ଖର୍ଚ୍ଚ ନ ହୋଇ ପଡ଼ି ରହୁଛି। କେବଳ ଅଳ୍ପ କିଛି ପାଚେରୀ ନିର୍ମାଣ କରି ଓ ମଝିରେ ମଝିରେ କିଛି ଦଳ ସଫା କରି ଏଏସ୍ଆଇ ଚୁପ୍ ବସି ପଡ଼ିଥିବା ଅଭିଯୋଗ ହେଉଛି।
ରାଜ୍ୟ କଥା କହିପାରୁନି, ଅନ୍ୟ କେଉଁ ଦେଶରେ ଥାନ୍ତା, ଇଏ ସବୁଠାରୁ ଗୋଟେ ପୃଥିବୀର ଗୋଟେ ସୌନ୍ଦର୍ଯ୍ୟକରଣ ଜାଗା ହୁଅନ୍ତା। ରାଜ୍ୟ କେନ୍ଦ୍ରକୁ କହେ, କେନ୍ଦ୍ର ରାଜ୍ୟକୁ କହେ, କିନ୍ତୁ ବାସ୍ତବରେ ଯେଉଁ ଗଡ଼ଖାଇ ଏବଂ ଯେଉଁଟା ବାରବାଟୀ ଦୁର୍ଗ, ତାର କୌଣସି ବିକାଶ ନାହିଁ କି ତା ଉପରେ ଗୋଟେ ଆର୍କୋଲୋଜିକାଲ ସର୍ଭେ ଡେଭଲପ୍ କରେଇବା ସବୁ ଜିନିଷ ନାହିଁ।
2009 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ 2022 ମସିହା ଭିତରେ ମାତ୍ର 3 କୋଟି ଟଙ୍କା ଖର୍ଚ୍ଚ ହେଇଛି, ବାକି ଟଙ୍କା ପଡ଼ି ରହିଛି। କେଉଁ କାରଣ ପାଇଁ ପଡ଼ି ରହିଛି ତାହା ଏକ ରହସ୍ୟ। ନିଶ୍ଚିନ୍ତ ଭାବେ ରାଜ୍ୟ ସରକାରଙ୍କର ପାଖରେ ଏମିତି ଗୋଟେ ଅଧିକାର ରହିବା କଥା ଯିଏକି ସେ ପ୍ରଶ୍ନ କରିପାରିବେ ଏଏସ୍ଆଇ।
ଗତ 8 ବର୍ଷ ମଧ୍ୟରେ ବିଭିନ୍ନ ସମୟରେ ଗଡ଼ଖାଇର ପୁନରୁଦ୍ଧାର ପାଇଁ ପାଖାପାଖି 17 କୋଟି ଟଙ୍କା ପ୍ରଦାନ କରାଯାଇଥିବା କହିଛନ୍ତି ସିଏମ୍ସି ମେୟର। ଏପରିକି ସେ ସାଂସଦ ଥିବାବେଳେ ସଂସଦରେ ମଧ୍ୟ ଏନେଇ ଦାବି ଉପସ୍ଥାପନ କରିଥିଲେ। କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀଙ୍କୁ ଭେଟି ଏହାର ସୌନ୍ଦର୍ଯ୍ୟକରଣ ପାଇଁ ସ୍ମାରକପତ୍ର ଦେଇଥିଲେ। ଏତେ ସବୁ ପରେ ବି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ବାରବାଟୀ ଗଡ଼ଖାଇ ପ୍ରତି ଅବହେଳା କରିଚାଲିଛି। ଏବେ ଏଏସ୍ଆଇକୁ ଚିଠି କରାଯାଇଛି। ଖୁବଶୀଘ୍ର ଏକ ଉଚ୍ଚସ୍ତରୀୟ ବୈଠକ ହେବା ସହ ପୁଣି ଗଡ଼ଖାଇର ରୂପରେଖରେ ପରିବର୍ତ୍ତନ ହେବ ବୋଲି କହିଛନ୍ତି ମେୟର ସୁବାସ ସିଂ।
ଏଏସ୍ଆଇ ସେଥିରେ ବହୁତ ନେଗ୍ଲେକ୍ଟ କରୁଛି ବୋଲି ମୁଁ ପାର୍ଲାମେଣ୍ଟରେ ଦୁଇଥର ଏ କଥା ଉପସ୍ଥାପନ କରିଥିଲି ଏବଂ କେନ୍ଦ୍ର ଟୁରିଜିମ୍ ମନ୍ତ୍ରୀଙ୍କୁ ସାକ୍ଷାତ କରି ଆମେ ଏକ ସ୍ମାରକପତ୍ର ଦେଇଥିଲୁ। ଆମେ ତାର ପୁଣି ପ୍ରତିକାର କରିବା ପାଇଁ ତାଙ୍କ ସହିତ ଆଉ ଗୋଟେ ଉଚ୍ଚସ୍ତରୀୟ ବୈଠକ ବସିଛୁ। ଗଡ଼ଖାଇ ପୁନରୁଦ୍ଧାର ହେବା ନିଶ୍ଚିତ। ଯଦି ସେ ନ କରିପାରିବେ, ଆମ ରାଜ୍ୟ ସରକାରକୁ ଦେଇ ରାଜ୍ୟ ସରକାର ଟୁରିଜିମ୍ ଡିପାର୍ଟମେଣ୍ଟ, ପର୍ଯ୍ୟଟନ ବିଭାଗ ତାକୁ ପୁନରୁଦ୍ଧାର କରି ସୌନ୍ଦର୍ଯ୍ୟକରଣ କରିବ।
ବର୍ଷ ବର୍ଷ ଧରି ପ୍ରାଚୀନ ଇତିହାସର ସ୍ୱାକ୍ଷର ବହନ କରୁଥିବା ଏହି ଗଡ଼ଖାଇ ସଂରକ୍ଷଣ ପ୍ରତି କେବେ ଏଏସ୍ଆଇ ବାସ୍ତବରେ ଧ୍ୟାନ ଦେଉଛି ତାହାକୁ ଅପେକ୍ଷା। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରାପଡ଼ାର 4 ବର୍ଷର ଶିଶୁ ଏବେ ଏସିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛି। କେନ୍ଦ୍ରାପଡ଼ାର ନୟନ ବିହାରରେ ରହୁଥିବା ଆହ୍ୱାନ ମଲ୍ଲ 1 ମିନିଟ୍ରେ ସର୍ବାଧିକ 13 ଗୋଟି ବଲ୍ ଖେଳି ଏସିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି। ଏନେଇ ତାଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି। 4 ବର୍ଷର ଶିଶୁ ଆହ୍ୱାନ ମଲ୍ଲଙ୍କର ଆଜି ଯାଏ ସ୍କୁଲରେ ନାମ ଲେଖା ହୋଇନାହିଁ, କିନ୍ତୁ କଅଁଳ ବୟସରେ ତାଙ୍କର କ୍ରିକେଟ ନିଶା ପ୍ରବଳ। ଏହି ଛୋଟବେଳରୁ ସେ ବିରାଟ କୋହଲିଙ୍କ ଖେଳକୁ ଅନୁସରଣ କରି ନିଜକୁ ଭବିଷ୍ୟତରେ କ୍ରିକେଟର ଭାବେ ଗଢ଼ି ତୋଳିବାକୁ ସ୍ୱପ୍ନ ଦେଖିଛନ୍ତି। Cover drive, straight drive, hook shot, ଅଫ୍ ଡ୍ରାଇଭ୍ ଭଳି ସଟ୍ସକୁ ବେଶ୍ ଚତୁରତାର ସହ ଖେଳିପାରୁଛନ୍ତି ଆହ୍ୱାନ। ନିକଟରେ 1 ମିନିଟ୍ରେ 10 ଗୋଟି ବଲ୍ ମାରି ସେ ପ୍ରଥମେ ଇଣ୍ଡିଆ ବୁକ୍ସ ଅଫ୍ ରେକର୍ଡରେ ସ୍ଥାନ ପାଇଥିଲେ। ପରେ 1 ମିନିଟ୍ରେ 13ଟି ବଲ୍ ଖେଳି ଏସିଆ ବୁକ୍ ଅଫ୍ ରେକର୍ଡସରେ ନିଜ ନାମ ସ୍ଥାନିତ କରିପାରିଛନ୍ତି। କୌଣସି ବିଧିବଦ୍ଧ ପ୍ରଶିକ୍ଷଣ ନ ପାଇ ମଧ୍ୟ ନିଜ ନିଷ୍ଠା ଏବଂ ଏକାଗ୍ରତା ପାଇଁ ଆହ୍ୱାନକୁ ଏହି ସଫଳତା ମିଳିପାରିଛି। ଏହାକୁ ନେଇ ପରିବାର ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ଟିଭିରେ ବିରାଟ କୋହଲି ଖେଳୁଛି ତ ସେଥିପାଇଁ ମୁଁ ଖେଳୁଛି।
କାଇଁ, ବିରାଟ କୋହଲି କ'ଣ ଭଲ ଖେଳୁଛି?
ମୁଁ ଖେଳିବି ନା।
ତମେ ଖେଳିବ? କ'ଣ ଖେଳିବ?
କବାଡି ଖେଳିବି।
କଭର ଡ୍ରାଇଭ୍, ଷ୍ଟ୍ରେଟ୍ ଡ୍ରାଇଭ୍ ଖେଳିବ?
ହଁ, ଆମେ ଆକ୍ଚୁଆଲି ଆପ୍ଲାଏ କରିଥିଲୁ ଏଇ ମାସେ 2 ମାସ ପୂର୍ବରୁ। ସେ ଏମିତି କଣ୍ଟିନ୍ୟୁଅସଲି କିଛି ସଟ୍ ଖେଳିଲା, ତାପରେ ଗୋଟେ ମିନିଟ୍ରେ ସେ 13ଟା ବଲ୍ ସେ ଟଚ୍ କଲା ଫିଲ୍ଡରେ, କ୍ରିକେଟ୍ ଫିଲ୍ଡରେ। ତାପରେ ସେମାନେ ସେଇଟା କନସିଡର କଲେ ଯେ ମାନେ ଗୋଟେ ଛୋଟ ପିଲା ହିସାବରେ ତାର ଟ୍ୟାଲେଣ୍ଟ ଭଲ ଅଛି ବୋଲି।
ତ ତା ଭିତରେ ସେ ଯେଉଁ ଇଣ୍ଟରେଷ୍ଟଟା ଡେଭଲପ୍ ହେଲା, ତାପରେ ଆମେ ସେଟାକୁ ଆଉ ଟିକେ ପ୍ରୋତ୍ସାହନ ଦେଲୁ, କେମିତି କ'ଣ ସେଇଟା ଆଉ ଟିକେ ଭଲ ଭାବେ ଆଗକୁ ସେ ସଟ୍ଟାକୁ ମାନେ ପ୍ରପର୍ ସେ ଖେଳିପାରିବ। ତ ତା ପାଇଁ ପ୍ରେରଣା ଚାଲିଛି। ତା ବାବା ବି ତାକୁ ଡେଲି ତାକୁ ଶିଖାଉଛନ୍ତି, ମୁଁ ବି ଟାଇମ୍ ହିସାବରେ ମୁଁ ତାକୁ ହେଲ୍ପ କରୁଛି। ଆଉ ତା ଇଣ୍ଟରେଷ୍ଟ ଅଛି, ଖେଳି ଚାଲିଛି। ଆଉ ଆଗକୁ ତାକୁ କୌଣସି ଏକାଡେମୀରେ ଟ୍ରେନିଂ ପାଇଁ ବ୍ୟବସ୍ଥା କରିବୁ।
ଭୟ ବଢ଼ାଇଲାଣି ଡେଙ୍ଗୁ। ରାଜ୍ୟରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ବେଳେ କଟକ ସହରରେ ଚିହ୍ନଟ ହୋଇଛନ୍ତି 2 ଜଣ ଆକ୍ରାନ୍ତ। ମୁକାବିଲା ପାଇଁ ସିଏମ୍ସି ଆରମ୍ଭ କରିଛି ପ୍ରସ୍ତୁତି। ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନଙ୍କୁ ନେଇ ସମୀକ୍ଷା କରିଛନ୍ତି ମେୟର ଏବଂ ସହରରେ ଥିବା ଡେଙ୍ଗୁ ପ୍ରବଣ ଅଞ୍ଚଳରେ ସଚେତନତା ସହ ଆରମ୍ଭ ହେବ ସଫେଇ କାର୍ଯ୍ୟ। ଆକ୍ଟିଭ ସର୍ଭେଲାନ୍ସ ପାଇଁ ମଧ୍ୟ ନିୟୋଜିତ ହେବେ ଆଶାକର୍ମୀ। ରୋଗୀ ସଂଖ୍ୟା ବଢ଼ିଲେ ଏସ୍ସିବି ସମେତ ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରସ୍ତୁତ ରହିଛି ସ୍ୱତନ୍ତ୍ର ବିଭାଗ।
ମୌସୁମୀ ଆସିବା ପରେ ସହରବାସୀଙ୍କୁ ଡେଙ୍ଗୁ ଭୟ। କଟକ ମହାନଗର ନିଗମ ପକ୍ଷରୁ ଏନେଇ ଆରମ୍ଭ ହୋଇଛି ନିରାକରଣ ଅଭିଯାନ। ପ୍ରତି ସପ୍ତାହରେ 4 ଦିନ ଡ୍ରାଏ ଡେ ପାଳନ ନିୟମ କରାଯିବ। ସବୁ ଅଞ୍ଚଳର ନାଳଗୁଡ଼ିକରେ ପାଣି ଯେପରି ନ ଜମିବ, ସବୁ ସ୍ଥାନ ସଫା ରଖିବାକୁ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି କଟକ ମେୟର। ଏହା ସହିତ ୱାର୍ଡରେ ବିଭିନ୍ନ ଅଞ୍ଚଳ ବୁଲି ଘରର ଆଖପାଖ ସ୍ଥାନରେ ପାଣି ଜମେଇ ନ ରଖିବା, ଦୀର୍ଘ ଦିନ ଧରି ପଡ଼ି ରହିଥିବା ଟାୟାର, ପ୍ଲାଷ୍ଟିକ ଭଳି ଅଦରକାରୀ ବସ୍ତୁକୁ ନଷ୍ଟ କରିବାକୁ ଲୋକଙ୍କୁ ପରାମର୍ଶ ଦିଆଯିବ ବୋଲି ସେ କହିଛନ୍ତି। ପ୍ରତିଦିନ ଘରକୁ ଘର ବୁଲି ଆକ୍ଟିଭ ସର୍ଭେଲାନ୍ସ କରାଯିବ। ବିଭିନ୍ନ ଅଞ୍ଚଳରେ ଡେଙ୍ଗୁ ରୋଗୀ ଅଛନ୍ତି କି ନାହିଁ ପ୍ରତିଦିନ ଆଶାକର୍ମୀ 10ଟି ଘର ଯାଞ୍ଚ କରିବେ। କେଉଁ ବ୍ୟକ୍ତି ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି କିମ୍ବା ଲକ୍ଷଣ ରହିଛି ତାର ରିପୋର୍ଟ ପ୍ରଦାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତି ୱାର୍ଡରେ ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମକୁ ବ୍ୟାପକ କରାଯିବା ସହିତ ଏହାକୁ କିଭଳି ପ୍ରତିହତ କରାଯିବ ସେ ନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତି ଥିବା ମେୟର କହିଛନ୍ତି।
ଆଶା କର୍ମୀ ବି ଆମେ ସିଲେକ୍ଟ କରିଛୁ, ତାଙ୍କୁ ମଧ୍ୟ ଜରିଆରେ ଡୋର୍ ଟୁ ଡୋର୍ ଆମର କ୍ୟାମ୍ପେନ୍ ହେବ ଡେଙ୍ଗୁ ପାଇଁ ଏବଂ ଡ୍ରାଏ ଡେ ମାସରେ ଯେମିତି 4 ଦିନ ହେଇପାରିବ, କୌଣସି ଜାଗାରେ ଯେମିତି ଟାୟାର ହଉ, ବୋତଲ ହଉ, ଇଏ ହଉ, ତାକୁ ଦେଖିବୁ, ସଚେତନ କରାଯିବ, ଘର ଘର ବୋଲି ସଚେତନ କରାଯିବ ଏବଂ ସ୍ୱଚ୍ଛ ପାଣିଠୁ ଆରମ୍ଭ କରି ଆର ଯାହା ଯାହା ଅଛି ଗାର୍ବେଜ୍ କ୍ଲିୟରାନ୍ସ, ଯେମିତି ଗୋଟେ ପରିବେଶ ସୁସ୍ଥ ପରିବେଶ ରହିବ ଡେଙ୍ଗୁକୁ ପ୍ରତିରୋଧ କରିବା ପାଇଁ।
ଗତବର୍ଷ କଟକ ସହରରୁ 50ରୁ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିଲେ। ଚଳିତ ବର୍ଷ ବର୍ଷା ଦିନ ଆରମ୍ଭ ହୋଇସାରିଥିବାରୁ ଡେଙ୍ଗୁ ବ୍ୟାପିବାର ଭୟକୁ ନଜରରେ ରଖି ବ୍ୟାପକ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। କିଛି ସ୍ଥାନରେ ନିୟମିତ ଭାବରେ ସିଏମ୍ସି ମଶା ତେଲ ସ୍ପ୍ରେ ଏବଂ ଘାସ ସଫା କରୁନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ପୂର୍ବବର୍ଷର ଆକଳନ ଅନୁସାରେ ସହରରେ ଥିବା ହଟସ୍ପଟ୍ ଜାଗାଗୁଡ଼ିକ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି ଏବଂ ଆସନ୍ତା 3 ମାସ ଲୋକଙ୍କୁ ସଚେତନ କରାଯିବ ବୋଲି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ଡେଙ୍ଗୁ ଆକ୍ରାନ୍ତଙ୍କ ପାଇଁ ଏସ୍ସିବି ସ୍ୱତନ୍ତ୍ର ୱାର୍ଡ ପ୍ରସ୍ତୁତ ଥିବା ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି।
ଯେହେତୁ କରୋନାର ଭୟଟା ରହିଛି, ତାପରେ ବର୍ଷା ଦିନ ଆସିଗଲାଣି, ଡେଙ୍ଗୁର ଭୟ ତ ନିଶ୍ଚିତ ତାଠାରୁ ଅଧିକ ଭୟଭୀତ କରାଇବ। ତ ପ୍ରଶାସନ ବି କିଛି ସଚେତନତା କାର୍ଯ୍ୟକ୍ରମ କରିବାର ଅଛି, ଯେଉଁଠିକି ଡ୍ରେନ୍ ଠିକ୍ ସଫେଇ କରିବା ଦରକାର। ଡ୍ରେନ୍କୁ କେଉଁଠି ବଣ ବୁଦା ଘାସ ଏସବୁ ରହିଲା, ଏସବୁକୁ ସେମାନେ ଠିକ୍ ଭାବେ ଇଏ କରିବା ଦରକାର।
ପ୍ରିଭିୟସ୍ ଇୟର୍ର ହିଷ୍ଟ୍ରି ଅନୁସାରେ ଆମେ ହଟସ୍ପଟ୍ ଗୋଟେ ଫାଇନାଲ୍ କରୁ ଯେ କେଉଁ ଜାଗାରେ ଏ ଯେଉଁ ଏଡ଼ିସ୍ ମଶାଟା ଥିବ କିମ୍ବା ତା ଅଣ୍ଡାଟା ଥିବ। ଏ ଯେଉଁ ପରିପ୍ରେକ୍ଷୀରେ ଆମର ଦେଖନ୍ତୁ, ଗୋଟେ ହେଲା ଜଗତପୁର, ଆଉ ଗୋଟେ ଶିଳ୍ପୀ କୁମ୍ଭାର ସାହି, ଗୋଟେ ହେଲା ଆପଣ ଟିଣପିଟା ସାହି ଯେଉଁଟା ରହିଲା, ଆଉ ଗୋଟେ ହେଲା ଆପଣଙ୍କ ମଙ୍ଗଳାବାଗ ମେଡ଼ିକାଲ ରୋଡ଼, ଆଉ ଗୋଟେ ଖପୁରିଆ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍। ଏଇସବୁ ଏରିଆ ହେଲା ଆମର ହଟସ୍ପଟ୍ ଏରିଆ। ପ୍ରିଭିୟସ୍ ହିଷ୍ଟ୍ରି ଅନୁଯାୟୀ ଆମେ ତାକୁ କାଲକୁଲେଟ୍ କରୁଛୁ।
ତେବେ ଡେଙ୍ଗୁ ମୁକାବିଲା ପାଇଁ ସିଏମ୍ସି କେତେ ସଫଳ ହେଉଛି ତାହା ଦେଖିବାକୁ ବାକି ରହିଲା। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ମାକୁନ୍ଦ ଜଙ୍ଗଲରେ ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟା। କେଉଁ କାରଣରୁ ପ୍ରେମୀ ଯୁଗଳ ଆତ୍ମହତ୍ୟା କଲେ ତାହା ଜଣାପଡ଼ିନାହିଁ। ମୋରଡ଼ା ଥାନା ପୋଲିସ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି।